ପଣସ ମଞ୍ଜି। ଛୋଟବେଳେ ଯେତେବେଳେ ପଣସ ଖାଉଥିବୁ, ବୁଢ଼ୀମା କହୁଥିବ କି ଯାହା ଖାଉଛ ପଣସ ଖାଅ, କିନ୍ତୁ ତା ମଞ୍ଜି ଗୁଡ଼ାକୁ ସେ କାନ୍ଥ କୋଣ ସାଇଡ଼କୁ ସବୁ ଏକଜୁଟ କରିକି ରଖୁଥିବ, ଫୋପାଡ଼ିବନି। ତା ସେଥିରେ ମୁଁ ଗୋଟେ ଭଲ ରୋଷେଇ କରିବି, ଖାଇବ ସମସ୍ତେ। ଆମେ ବି ସେମିତି ସବୁ ଖାଇକି ରଖିଦେବୁ। ବୁଢ଼ୀମା ତାର କ'ଣ କରିବ ନା, ତା ପରଦିନ ତାକୁ ସବୁ ଧୋଇକି ଖରାରେ ଭଲସେ ଶୁଖେଇଦେବ, କାହିଁକିନା ତା ଉପର ଚୋପାଟା ଟିକେ ନାଳୁଆ ଥାଏ ଆଉ କାଟିବାକୁ କଷ୍ଟ ହୁଏ। ସେଥିପାଇଁ ଭଲସେ ଧୋଇଦେବ ସେ ପୋଖରୀରେ। ଧୋଇ ସାରିକି ଆଣିକି ତାକୁ ଖରାରେ ଭଲସେ ଶୁଖେଇ ଦେଇଥିବ। ଶୁଖେଇକି ତା ପରଦିନ ସେ ରୋଷେଇ କରିବ। ଆଉ ସ୍କୁଲରୁ ଆମେ ଯେତେବେଳେ ଆସିବୁ, ବୁଢ଼ୀମା ତାର ଏଇ ରୋଷେଇଟା କରେ। ବର୍ଷା ଦିନ ଥାଏ ଟିକେ ଟିକେ, ଆଉ ଏଇ ମାର୍ସ ଶାଗ ଗୁଡ଼ା ହୁଏ। ମାର୍ସ ଶାଗର ତା ଏଇ ଯେଉଁ ନାଡ଼ି ଗୁଡ଼ାକ ନା, ବହୁତ ଭିଟାମିନ୍। ବେଶୀ କରି ତା ମୂଳଟା ଭାରି ମିଠା ଲାଗେ। ତା ମୂଳକୁ ବି ଫୋପଡ଼ା ହୁଏନି। ମୂଳକୁ ଭଲସେ କାଟିକି ଚାଞ୍ଚି ଦେଲେ ସେଇ ମୂଳଟା ମୋତେ ଭାରି ପସନ୍ଦ। ସେଇଆକୁ ପକେଇ, ଆଳୁ ପକେଇ ରୋଷେଇ କରେ। ମୁଁ ଟିକେ ଖାଇବା ଲୋଭି, ମାନେ ବୁଢ଼ୀମା ହାତର ଖାଇବା ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ। ବେଶୀ କମ୍ ମସଲା ଥାଏ ତାରେ, ମାନେ ଯେଉଁ ଆମର ଦୋକାନୀ ମସଲା ଯେଉଁ କିଣା ବିକ୍ରି ହୁଏ, ଯେଉଁ ମସଲା ଗୁଣ୍ଡ, ସେ ମସଲା କମ୍ ଥାଏ ଆଉ ନ୍ୟାଚୁରାଲି ଘରୋଇ ମସଲାରେ ବୁଢ଼ୀମା ବନାଏ ବୋଲି ମୋତେ ଭାରି ପସନ୍ଦ ଲାଗେ। ଆଉ ତା'ର ହାତରେ ଯାଦୁ ଥାଏ କି କ'ଣ ମୁଁ ଜାଣିନି, କିନ୍ତୁ ଯାହା କରୁ ଏଣୁ ତେଣୁ କରିଦିଏ, ବହୁତ ବଢ଼ିଆ ଲାଗେ ବୋଲି ବୁଢ଼ୀମା ସବୁବେଳେ ଜାଣିଥାଏ ଯେ ମୁଁ ତା ଖାଇବାକୁ ବହୁତ ପସନ୍ଦ କରେ। ଆଉ ସେ ଆଗ ସବୁବେଳେ ଗରମ ଗରମ ରୋଷେଇ କରି ଡାକ ଛାଟୁଥିବ, "ମାମା, ଶୁଣେ ଶୁଣେ।" ଆଉ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଟିଆରେ ଟିକେ କାଢ଼ି ଦେଇଥିବ, "ଖାଇକି ଦେଖିଲୁ ଆଉ କେମିତି ଲାଗୁଛି।" ଏମିତି ନୁହଁ କି ତାକୁ ତା ରୋଷେଇ ପସନ୍ଦ ନୁହଁ। ମୁଁ ଟିକେ ତା ରୋଷେଇ ପସନ୍ଦ କରେ ବୋଲି ସେ ମୋତେ ଜାଣି ଶୁଣିକି ପଚାରେ, "କେମିତି ଲାଗୁଛି?" ମୁଁ, "ବୁଢ଼ୀମା ଲୋ, କି ସୁନ୍ଦର ରୋଷେଇ କରିଦେଇଛୁ, ପୁରା ବଢ଼ିଆ ଲାଗୁଛି ବା।" ଖାଇକି କହିଲେ ବୁଢ଼ିଆଙ୍କୁ କହୁଥିବ, "ହେ, କିଛି ଥିଲାନି, ତେଲ ଥିଲାନି, ମସଲା ଥିଲାନି, କ'ଣ ଟିକେ ପକେଇଦେଲି, ଭଲ ଲାଗୁଛି ନା ତୋତେ? ହଉ ଖା, ଆଉ ଖାଇବୁ ନା?" କହିକି ଆହୁରି କାଢ଼ି ଦେଉଥିବ। ଆଉ ସେଇ ଟାଇମ୍ରେ ମୋ ମା ଆସିକି କହୁଥିବ, "ହଁ ହଁ, ସେ ଛୁଆଙ୍କୁ ସବୁ ସେ ଆଗ କଢ଼େଇରୁ କାଢ଼ିକି ଖାଇବା ଶିଖାଅ, ଆଉ ସେ ଶ୍ୱଶୁର ଘରକୁ ଗଲେ ଯେମିତି ଗାଳି ଶୁଣିବେ, ଏଇରକମ ସବୁ ଆଗ ଖିଆ ସବୁ ଶିଖାନ୍ତି।" ବୁଢ଼ିଆଙ୍କୁ ତ, ହଁ, ସିଏ କ'ଣ ସବୁବେଳେ ଖାଉଛନ୍ତି? ସେ କ'ଣ ଜାଣିନାହାନ୍ତି? ଆଉ ସେ ମୁଁ ଟିକେ ରୋଷେଇ କରିଥିଲି, ତାଙ୍କୁ ଟିକେ ଦେଲି ନା, ସେ ଟିକେ ଚାଖୁ, ଲୁଣ ହେଇଛି କି ଅଲଣା ହେଇଛି। ଏମିତି କହିକି ମୋ ବୁଢ଼ୀମା ମୋତେ ବଞ୍ଚଉଥିବ। ବୁଢ଼ୀମା ପାଖରେ ବସିକି ସବୁବେଳେ ଇଚ୍ଛା ହୁଏ ଯେ ବୁଢ଼ୀମା ପାଖରୁ ଭଲ ଭଲ କଥା ଶିଖିବି। ବୁଢ଼ୀମା ସବୁ କୁହେ ବହୁତ, ଆମେ ଛୋଟବେଳେ ନା ଏମିତି ଗୋଟେ ବଡ଼ କଖାରୁ ଥାଏ, ଏମିତି ରୋଷେଇ କରୁ, ଏମିତି ମୁଠି ଶାଗକୁ ଏଇ ଜିନିଷରେ ଏମିତି ରୋଷେଇ ହୁଏ, ଏମିତି ଜାଗାରେ ଏମିତି ରୋଷେଇ ହୁଏ। ସବୁ ଯେତେବେଳେ କୁହେ ବହୁତ ପୁରୁଣା କଥା, ଭାରି ବଢ଼ିଆ ଲାଗେ। ଗପ ଶୁଣିବାକୁ ବଢ଼ିଆ ଲାଗେ। ତାରି ପାଖରେ ବସିକି ରୋଷେଇ କରୁଥିବ ସିଏ ଆଉ ଆମେ କରୁଥିବୁ। ଏମିତି ନୁହଁ କି ମୋ ବୁଢ଼ୀମାକୁ, ମାନେ ମୋ ମାଆ ରୋଷେଇ କରେନି କି ମୁଁ ରୋଷେଇ ଶିଖିନି, ବୁଢ଼ୀମାକୁ ରୋଷେଇ କରୁଛୁ, ସେମିତି ନୁହଁ। ମୋ ବୁଢ଼ୀମା ଭଲ ପାଏ ରୋଷେଇ କରିବାକୁ। ସେ ଭଲ ରୋଷେଇ କରେ ବୋଲି ତାକୁ ଭଲ ଲାଗେ ରୋଷେଇ କରିବାକୁ। ଯେତେ ଯାହା ହେଲେ ମଧ୍ୟ ସେ ରୋଷେଇ କରେ। ଯଦି ବି ଘରର କିଛି କାମରେ ମୋ ମାଆ ବ୍ୟସ୍ତ ରହିଯାଇଥିବ, ସେତେବେଳେ ବି ମୋ ବୁଢ଼ୀମା କହିବ, "ମୁଁ କରିଦେଉଛି ରୋଷେଇ।" କାହିଁକିନା ତା ରୋଷେଇ ମୋତେ ବହୁତ ପସନ୍ଦ ଲାଗେ। ଯାହା ବି କରୁ, ମାଆଠୁ ବି ବହୁତ ଭଲ ଲାଗେ ବୁଢ଼ୀମା ରୋଷେଇ, କାହିଁକିନା ସେ ବହୁତ ପ୍ରକାର ଆଗରୁ ବି ବହୁତ ରୋଷେଇ କରେ। ଆଉ ସେସବୁ ରୋଷେଇ ମୁଁ ଯେତେବେଳେ ତା ପାଖରେ ବସେ, ଏସବୁ ରୋଷେଇ ଶିଖିଥାଏ। ଆହୁରି ବହୁତ ପୁରୁଣା ତା ଘର କଥା କୁହେ, ମାନେ ସେ ଛୋଟବେଳ କଥା କୁହେ, କେମିତି ସେ ଛୋଟବେଳେ ଚଳିଥିଲା। ଏବେ ତମେ ମୁଁ ଯଦି କୌଣସି ଡ୍ରେସ୍ ପାଇଁ କି କୌଣସି ଜୋତା ପାଇଁ ଜିଦ୍ଦି କରେ, ବୁଢ଼ୀମା ସେମିତି ବୁଝାଏ କି ଦେଖ, ଆଜି ତମେ ଏଇ ଗୋଟେ ତୋର ଛଅ ସାତଟା ଡ୍ରେସ୍ ଥାଇକି ବି ତୁ ଏମିତି ଜିଦ୍ଦି କରୁଛୁ ଡ୍ରେସ୍ ପାଇଁ। ମୁଁ ଯେତେବେଳେ ଛୋଟ ଥିଲି, ଆମର ଗୋଟିଏ କପଡ଼ାକୁ ଧୋଇକି ଶୁଖେଇବୁ ଆଉ ଶୁଖିଗଲା ପରେ ପିନ୍ଧିବୁ, ଏମିତି କରିକି ପିନ୍ଧୁ। ଗୋଟେ ଡ୍ରେସ୍ ଚାଲିଯିବ ଆମର 3-4 ବର୍ଷ। ଆମେ ସେଇ ଟାଇମ୍ରେ ଏମିତି ଚଳିଥିଲୁ। ଏମିତି ସବୁ କୁହେ। ଆହୁରି ବେଳେବେଳେ ବି ବୁଝାଏ ଯେ ଯେଉଁମାନଙ୍କର ଗୋଡ଼ ନାହିଁ, ତୁ ଆଜି ଜୋତା ପାଇଁ ଏମିତି ଝଗଡ଼ା କରୁଛୁ, ତୁ ସେତେବେଳେ ଭାବିଲୁ, ଯେଉଁମାନଙ୍କର ଗୋଡ଼ ନାହିଁ ସେମାନେ ତ ସିଏ ଆଜିକା ଦୁନିଆରେ ବଞ୍ଚିଛନ୍ତି ନା ବଞ୍ଚିନାହାନ୍ତି? ସେଇସବୁ ଭାବନା ରଖିକି ମନକୁ ବୁଝିବା କଥା, ପରିସ୍ଥିତି ଦେଖିକି ସବୁ କାମ କରିବା କଥା। ଜିଦି ଧରିଲେ କ'ଣ ହେବ? ଏମିତି ସବୁ ମୋ ବୁଢ଼ୀମା ବୁଝାଏ ମୋତେ। ଏଇ ଜିନିଷ ଗୁଡ଼ା ବହୁତ ଭଲ ଲାଗେ ମୋ ବୁଢ଼ୀମାଙ୍କର କଥା, ଆଉ ତାଙ୍କ ଉପଦେଶ ହିଁ ମୁଁ ମାନିକି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ତାଙ୍କ କଥା ମନେ ପକାଇ ଏଇ ଯେଉଁ ସବୁ ରୋଷେଇଟା ଆଜି କରିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ କରି କହିବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ।